ଆଜିର ପ୍ରଥମ ଖବର, ଗତକାଲି ପୁଣି ଶ୍ରୀମନ୍ଦିର ଭିତରେ ପଶିଲେ ମହିଳା ବିଦେଶୀ ପର୍ଯ୍ୟଟକ। ସେବାୟତଙ୍କ ଦ୍ୱାରା ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ହେବା ପରେ ସିଂହଦ୍ୱାର ଥାନାରେ ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଅଟକ ରଖାଯାଇଛି। ବିଦେଶିନୀଙ୍କ ସହ ଜଣେ ଯୁବକ ମଧ୍ୟ ଅଟକ ଅଛନ୍ତି। 22 ପାହାଚ ନିକଟରୁ ବିଦେଶିନୀକୁ ଚିହ୍ନଟ କଲେ ସେବାୟତ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରକ୍ ପଛରେ ପିଟିହେଲା ବାଇକ୍। ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଜିନ୍ଦଲ କାରଖାନା ମୁଖ୍ୟ ଫାଟକ ନିକଟରେ ଦୁର୍ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ, ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଜିନ୍ଦଲ କାରଖାନା ମୁଖ୍ୟ ଫାଟକ ନିକଟରେ ଚଳନ୍ତା ଟ୍ରକ୍ ପଛରେ ପିଟିହେଲା ବାଇକ୍। ଦୁର୍ଘଟଣାରେ ତିନି ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ପରିଚୟ ମିଳିପାରି ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଦେଶର 20ଟି ସ୍କୁଲ ଉପରେ ସିବିଏସ୍ଇର ବଡ଼ କାର୍ଯ୍ୟାନୁଷ୍ଠାନ। 20ଟି ସ୍କୁଲର ମାନ୍ୟତା ରଦ୍ଦ କରାଯାଇଥିବା ବେଳେ ତିନୋଟି ସ୍କୁଲକୁ ଡାଉନଗ୍ରେଡ କରାଯାଇଛି। ଅଭିଯୋଗ ହୋଇଛି ଯେ ଡମି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଚାଲୁଥିଲା। ହଠାତ୍ ଚଢ଼ାଉ ବେଳେ ଏହି ଅନିୟମିତତା ଧରାପଡ଼ିଥିଲା। ଖାସ୍ କଥା ହେଲା ଯେ ଏହି ତାଲିକାରେ ଓଡ଼ିଶାର କୌଣସି ମଧ୍ୟ ସ୍କୁଲର ନାଁ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲି କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବ୍ୟାନ୍ ଲଗାଇଛନ୍ତି। ପୂର୍ବରୁ ପିଆଜ ରପ୍ତାନୀ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। ସେପଟେ ଏହି ନିଷ୍ପତ୍ତିକୁ ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ସହ ଯୋଡ଼ି ଦେଖାଦେଉଛି। ଏଭଳି କେନ୍ଦ୍ର ସରକାର ସାଧାରଣ ନିର୍ବାଚନ ସମୟରେ ଯେପରି ପିଆଜ ଦାମ ନ ବଢ଼ିବ, ସେଥିପାଇଁ ଧ୍ୟାନ ଦେଉଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିରେ କିଛି ବିଦେଶୀ ବଜାରରେ ପିଆଜ ଦାମ ବଢ଼ିପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମସ୍କୋ କନସର୍ଟ ହଲ୍ ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା 155କୁ ବୃଦ୍ଧି ପାଇଛି। ଆକ୍ରମଣରେ ସମ୍ପୃକ୍ତି ନେଇ 11 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରୁ ଚାରି ଜଣ ଆତଙ୍କବାଦୀ ରହିଛନ୍ତି ବୋଲି ଗତକାଲି ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି। ରୁଷରେ ଆକ୍ରମଣ ପାଇଁ ଆଇଏସ୍ଆଇଏସ୍ ଖୁରାସାନ ନିଜକୁ ଦାୟୀ କରିଛି। ଏନେଇ ସଂଗଠନ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦିଆଯାଇଥିବାର ସୂଚନା ରହିଛି।